ଇଂଲଣ୍ଡର ଏହି ଖେଳାଳିଙ୍କୁ ପଛରେ ପକାଇ ନମ୍ବର 1 ଅଲରାଉଣ୍ଡର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜୟ ଦର୍ଶକ ବନ୍ଧୁ, ଭାରତର ଦକ୍ଷ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବିଶ୍ୱରେ ନମ୍ବର 1 ଅଲରାଉଣ୍ଡର ଭାବେ ହୋଇଯାଇଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ସର୍ବଶେଷ ଟି20 ଆନ୍ତର୍ଜାତିକ ମାନ୍ୟତାରେ ହାର୍ଦ୍ଦିକ ପାଣ୍ଡ୍ୟା 1 ନମ୍ବର ଅଲରାଉଣ୍ଡର ହୋଇଛନ୍ତି। ସେ ବର୍ତ୍ତମାନ ଟି20ରେ ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି। ସେ ବର୍ତ୍ତମାନ ଇଂଲଣ୍ଡର ଜଣେ ଏମିତି ଧମାକାଦାର ଖେଳାଳି, ଯାହାକୁ ପଛରେ ପକାଇ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ନମ୍ବର 1 ପୋଜିସନରେ ପହଞ୍ଚନ୍ତି। ତ ଜାଣିବେ ଆଜି ଆମେ ଆଇସିସି ରାଙ୍କିଙ୍ଗ କ'ଣ ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା କାହାକୁ ପଛରେ ପାଇ ଟି20ରେ ନମ୍ବର 1ରେ ପହଞ୍ଚନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଭାରତର ଦକ୍ଷ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବିଶ୍ୱ ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ସର୍ବଶେଷ ଟି20 ଆନ୍ତର୍ଜାତିକ ମାନ୍ୟତାରେ ହାର୍ଦ୍ଦିକ ପାଣ୍ଡ୍ୟା 1 ନମ୍ବର ଅଲରାଉଣ୍ଡର ହୋଇଛନ୍ତି। ସେ ଟି20 ଆନ୍ତର୍ଜାତିକ ମାନ୍ୟତାରେ ଇଂଲଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ ପଛରେ ପକାଇ ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ପାଇଁ ଟି20 ଇଣ୍ଟରନ୍ୟାସନାଲରେ ନମ୍ବର 1 ଖେଳାଳି ହୋଇଛନ୍ତି। ପୂର୍ବରୁ ବି ସେ ଏହି ଫର୍ମାଟରେ 1 ନମ୍ବର ଖେଳାଳି ହୋଇଥିଲେ। ସେ ଟି20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ପାଇଁ ପ୍ରମୁଖ ଖେଳାଳି। ଉଭୟ ବୋଲିଂ ଏବଂ ବ୍ୟାଟିଂ ସହିତ ହାର୍ଦ୍ଦିକ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଏହି ବର୍ଷ ଅର୍ଥାତ୍ 2024 ମସିହାରେ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଇଣ୍ଟରନ୍ୟାସନାଲରେ 352 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ସେ ଚଳିତ ବର୍ଷ 16ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜରେ ସେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। ଟି20 ଇଣ୍ଟରନ୍ୟାସନାଲ ସର୍ବଶ୍ରେଷ୍ଠ ରାଙ୍କିଂରେ ହାର୍ଦ୍ଦିକ ପାଣ୍ଡ୍ୟା 244 ରେଟିଂ ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଅଛନ୍ତି। ନେପାଳର ଦୀପଦୀପ ସିଂ ଏହି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ପୂର୍ବରୁ ଲିଆମ୍ ଲିଭିଙ୍ଗଷ୍ଟୋନ ଶୀର୍ଷରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଦୁଇଟି ତଳକୁ ଖସି ଆସିଛନ୍ତି। ଲିଭିଙ୍ଗଷ୍ଟୋନ ବର୍ତ୍ତମାନ 3 ନମ୍ବରରେ ଅଛନ୍ତି। ସର୍ବଶେଷ ଆଇସିସି ରାଙ୍କିଂରେ ଅଷ୍ଟ୍ରେଲିଆର ମାର୍କସ୍ ଷ୍ଟୋଇନିସ୍ ଚତୁର୍ଥ ସ୍ଥାନରେ ଏବଂ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ୱାନିନ୍ଦୁ ହସରଙ୍ଗା ପଞ୍ଚମ ସ୍ଥାନରେ ଅଛନ୍ତି। ଏହାପରେ ଆଫଗାନିସ୍ତାନର ମହମ୍ମଦ ନାବି ଷଷ୍ଠ ସ୍ଥାନରେ ଥିବାବେଳେ ଜିମ୍ବାବୁର ଅଧିନାୟକ ସିକନ୍ଦର ରାଜା ସପ୍ତମ ସ୍ଥାନରେ ଅଛନ୍ତି। ଏହାପରେ ୱେଷ୍ଟଇଣ୍ଡିଜର ରୋମାରିଓ ସେଫର୍ଡ ଟି20 ଇଣ୍ଟରନ୍ୟାସନାଲରେ ଅଲରାଉଣ୍ଡର ମାନ୍ୟତାର ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହାପରେ ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କ୍ରମ 9 ନମ୍ବରରେ ଏବଂ ହୋଗାର୍ସ ରେମର୍ସ 10 ନମ୍ବରରେ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଏହି ଖେଳାଳିଙ୍କୁ ପଛରେ ପକାଇ ନମ୍ବର ଅଲରାଉଣ୍ଡର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଲିଭିଙ୍ଗଷ୍ଟୋନଙ୍କୁ ପଛରେ ପକାଇ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଇଣ୍ଟରନ୍ୟାସନାଲରେ ନମ୍ବର 1 ଅଲରାଉଣ୍ଡର ଭାବେ ରାଙ୍କିଂରେ ଉପରକୁ ଆସିଛନ୍ତି। ତ ବର୍ତ୍ତମାନ ଭାରତ ପାଇଁ ଖୁସିର ଖବର। ଆଗରୁ ମଧ୍ୟ ଇଣ୍ଟରନ୍ୟାସନାଲ ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର 1 ପୂର୍ବରୁ ମଧ୍ୟ ରହିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ନମ୍ବର 1 ପୋଜିସନ ପୁଣି ଥରେ ଫେରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି କି ଟି20 ଅଲରାଉଣ୍ଡର ରାଙ୍କିଂରେ ନମ୍ବର 1ରେ ପହଞ୍ଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।